ସେ ଜଣେ ସାଲିସବିହୀନ ନେତା ଥିଲେ। ଯାହା କହୁଥିଲେ ତାହା ହିଁ କାର୍ଯ୍ୟକାରୀ ଦେଖାଉଥିଲେ।
ଆମର ଏଇ ଯେଉଁ ଚଣ୍ଡିଆଗଡ଼ି ପଞ୍ଚାୟତ ହେବା ପରଠାରୁ ଯାହା ଚଣ୍ଡିଆଗଡ଼ର ଉନ୍ନତି ହେଇଛି, ସବୁ ତାଙ୍କରି ପାଇଁ ହେଇଛି, ସେ ଦେବେନ୍ଦ୍ର ଶର୍ମାଙ୍କ ପାଇଁ ହେଇଛି।
ଏଇ ମାଟିର ସୂର୍ଯ୍ୟ ସନ୍ତାନ ଦେବେନ୍ଦ୍ର ଶର୍ମା ଅମର ରୟ, ଅମର ରୟ, ଅମର ରୟ। ଆଳିକନିକାର ଲଢୁଆ ପୁଅ ଦେବେନ୍ଦ୍ର ଶର୍ମା ଅମର ରୟ।
ଟିକେ ପରିଚୟ ଦେବେ।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି?
ଦେବେନ୍ଦ୍ର ଶର୍ମା ଆଜିକି 10 ଦିନ ହେବ ଇହଧାମ ତ୍ୟାଗ କରିଛନ୍ତି। ଯେହେତୁ ସେ ଚଣ୍ଡିଆଗଡ଼ି ପଞ୍ଚାୟତର ଜନ୍ମ ମାଟିରେ ଜନ୍ମଗ୍ରହଣ କରିଥିଲେ, ଦୁଇ ଦୁଇଥର ଚେୟାରମ୍ୟାନ୍ ହୋଇଛନ୍ତି ଏବଂ ଥରେ ବିଧାୟକ ହେଇକିନି ସେ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଚଣ୍ଡିଆଗଡ଼ି ପଞ୍ଚାୟତର ସମସ୍ତ ଜନସାଧାରଣ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରି, ପଞ୍ଚାୟତ ପରିକ୍ରମା କରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ପାଳନ କରୁଅଛନ୍ତି। ସେ ଜଣେ ସାଲିସବିହୀନ ନେତା ଥିଲେ। ଯାହା କହୁଥିଲେ ତାହା ହିଁ କାର୍ଯ୍ୟକାରୀ ଦେଖାଉଥିଲେ। ତାଙ୍କରି ଅମର ଆତ୍ମା ପାଇଁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଟିକେ ପରିଚୟ ଦେବେ।
ପୀତାମ୍ବର ଦାସ ଆଉ ସମ୍ପାଦକ, ବାସନ୍ତୀ ପୂଜା କମିଟି।
କ'ଣ କହିବେ, ଆଜି ଦେବେନ୍ଦ୍ର ଶର୍ମାଙ୍କର ଅକାଳ ବିୟୋଗ ହେଇଛି?
ଆମର ଏଇ ଯେଉଁ ଚଣ୍ଡିଆଗଡ଼ି ପଞ୍ଚାୟତ ହେବା ପରଠାରୁ ଯାହା ଚଣ୍ଡିଆଗଡ଼ର ଉନ୍ନତି ହେଇଛି, ସବୁ ତାଙ୍କରି ପାଇଁ ହେଇଛି, ସେ ଦେବେନ୍ଦ୍ର ଶର୍ମାଙ୍କ ପାଇଁ ହେଇଛି। ସିଏ ମୋର ଅତି ପିଲାଦିନର ବାଲ୍ୟ ବନ୍ଧୁ ଏବଂ ତାଙ୍କରି ସାହାଯ୍ୟରେ ଆମେ ସବୁ କାର୍ଯ୍ୟ ସମାପନ କରିଛୁ। ଏଇ ଯେଉଁ ବାସନ୍ତୀ ପୂଜା କମିଟି ଗଠନ ହେଇଛି, ତାର ଯେଉଁ ମୁଖ୍ୟ ଯାତ୍ରା ଆସୁଛି, ସେ ଯାତ୍ରାର ମୁଖ୍ୟ ପୁରୋଧା ସେ ଥିଲେ। ତାଙ୍କରି ଯୋଗୁଁ ମଧ୍ୟ ଏ ଯାତ୍ରା କାର୍ଯ୍ୟ ଆରମ୍ଭ ହୋଇଥିଲା। ତାଙ୍କ ମାନେ ବିୟୋଗରେ ବର୍ତ୍ତମାନ ଆମର ଗୋଟେ ବିରାଟ ଶୂନ୍ୟସ୍ଥାନ ଚଣ୍ଡିଆଗଡ଼ର ପଡ଼ି ରହିଲା, ଯାହାକି ତାହା ପୂରଣ କରିବା ସମ୍ଭବ ନୁହଁ। ଏଣୁ ଆମେ ସମସ୍ତେ ଆଜିର ଯେଉଁ ଶୋଭାଯାତ୍ରାଟା ହେଉଛି, ସେଥିରେ ଆମେ ତାଙ୍କରି ଅମର ଆତ୍ମାର ସଦ୍ଗତି ପାଇଁ ଆମେ କାମନା କରୁଛୁ।